ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 56ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଭଞ୍ଜବିହାର କ୍ୟାମ୍ପସରେ ଆୟୋଜିତ କୁଳପତି ପ୍ରଫେସର ଗୋବିନ୍ଦ କେ ଚକ୍ରପାଣିଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଥିବା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ହଳଧର ନାୟକ ଯୋଗ ଦେଇଥିଲେ। ଏ ଅବସରରେ ବିଶିଷ୍ଟ ସାହିତ୍ୟିକ ରମାକାନ୍ତ ରଥଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାତୀୟ ସ୍ତରର ସମ୍ମାନରେ ସମ୍ମାନିତ କରାଯାଇଛି। ସେଭଳି ବିଶିଷ୍ଟ ଯୋଡ଼ି ଶଙ୍ଖ ବାଦକ ରାଜେନ୍ଦ୍ର ମହାପାତ୍ର ଏବଂ କୋୟା ନୃତ୍ୟଶିଳ୍ପୀ ଶାନ୍ତି କବାସୀଙ୍କୁ ଦକ୍ଷିଣ ଓଡ଼ିଶା ଲୋକକଳା ସଂସ୍କୃତି ସମ୍ମାନରେ ସମ୍ମାନିତ କରାଯାଇଛି। ବିଶିଷ୍ଟ ସାହିତ୍ୟିକ ତଥା ନାଟ୍ୟଗୁରୁ ମନ୍ମଥ କୁମାର ଶତପଥୀ ଏବଂ କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କୁ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି। ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ର ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ଛାତ୍ରୀ ଡକ୍ଟର ସଂଘମିତ୍ରା ପତିଙ୍କୁ ବି ସମ୍ମାନିତ କରାଯାଇଛି।
ଭଞ୍ଜ, ବଳଦେବ ରଥ, ଆମର ଅଭିମନ୍ୟୁ ସାମନ୍ତ ସିଂହାର, ଏମାନେ ଯେତିକି ଯେତିକି ବି କବି ଥିଲେ, ସ୍ରଷ୍ଟା ଥିଲେ, ଓଡ଼ିଆ ଭାଷାର ମାନ ମହତ ଇ ମାଟିରେ ଅଛେ। ଶ୍ରୀ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ସପ୍ତାଶ୍ଚର୍ଯ୍ୟ ଯେନ୍ଟା କୋଣାର୍କ, ନୃସିଂହନାଥ ମନ୍ଦିର, ଏସବୁ ଯେନ୍ ଅଛେ, ଏଇ ମାଟିର ମହକ, ଏଥିରେ ଇତିହାସ ତ କହିବାର ଲାଗି ଗୋଟେ ଗୋଟେ କାବ୍ୟ।
ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 56ତମ ଭିତ୍ତି ସ୍ଥାପନ ଦିବସ ପାଳନ କରାଗଲା। ଆମର ସବୁ ଷ୍ଟୁଡେଣ୍ଟସ୍, ଟିଚର, ଷ୍ଟାଫ୍ ଆଉ ଅତିଥି ଆଉ ସବୁ ଆୱାର୍ଡ଼ ୱିନର ସବୁ ଆସିଥିଲେ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସମ୍ମାନିତ ପାଇ ମୁଁ ନିଜକୁ ନିଜର ଗର୍ବ ଅନୁଭବ କରୁଛି, କାରଣ ମୁଁ ମୋର ଜୀବନରେ ଖାଲି ରାଜ୍ୟ ବା ଜାତୀୟ ସ୍ତର ନୁହଁ, ଇଭିନ୍ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ କିଛି କିଛି ପୁରସ୍କାର ପାଇଛି, ସମ୍ମାନ ପାଇଛି। କିନ୍ତୁ ନିଜର ମାଟିରେ ଠିଆ ହେଇ ସମ୍ମାନ ନେବା ସେ ଗୋଟେ ଭିନ୍ନ ଅନୁଭୂତି।
କହିବି, ଏଇ ଯେଉଁ ଆରମ୍ଭ ହେଇଛି 2 ବର୍ଷ ହେଲାଣି, ବିଗତ 2 ବର୍ଷ ହେଲାଣି, ନିଜ ୟୁନିଭର୍ସିଟି ଆଉ ଷ୍ଟୁଡେଣ୍ଟମାନଙ୍କ ଭିତରେ ଯେଉଁ ଗୋଟେ ବର୍ତ୍ତମାନ ସମ୍ପର୍କର ସୃଷ୍ଟି ହେଇଛି, ମୁଁ ଆଶା କରୁଛି ଆଗକୁ ଆହୁରି ଦୃଢ଼ ହେଇଯିବ ଏବଂ ଆଲୁମନାଇ ଷ୍ଟୁଡେଣ୍ଟ ଗୋଟେ ମଡ଼େଲ କ୍ରିଏଟ୍ ହେବ, ଯେଉଁଟାକି ବ୍ରହ୍ମପୁର ୟୁନିଭର୍ସିଟି ତା ଦେହରେ ଦିଗ୍ଦର୍ଶକ ହେଇ ଆଗେଇ ଆସିବ।